ଆମେ ଏଠି କହୁଛନ୍ତି ଯେ ଭାଇଚାରାର କଥା। ଭାଇଚାରା କେତେବେଳେ ବଜେଇ ରହିବ? ଭାଇଚାରା ସେତେବେଳେ ବଜେଇ ରହିବ ଯେତେବେଳେ ଭାରତରେ ସମସ୍ତ ମୁସଲମାନମାନେ ଏକାଠି ହେଇକି ସ୍ୱର ଉତ୍ତୋଳନ କରିବେ। ଏକାଠି ହେଇକି ଯେତେବେଳେ ସ୍ୱର ଉତ୍ତୋଳନ କରିବେ, ସେତେବେଳେ ଆମେ ଜାଣିବା ଏଠି ଭାଇଚାରା ରହିଛି, ବଞ୍ଚିଛି ବୋଲି। କିନ୍ତୁ ମୋତେ ସବୁଠୁ ଖୁସି ଲାଗିଲା ଗୋଟେ କଥା, ଗର୍ବ ବି ଅନୁଭବ ହେଲା ଯେ ଆସାଦୁଦ୍ଦିନ ଓବେସୀ, ଯାହାକୁ ଆମେ ସବୁଠୁ ଆମେ କହନ୍ତି ସିଏ ଗୋଟେ ସବୁବେଳେ ଆମର ହିନ୍ଦୁ ମୁସଲମାନ ମାନେ ଉପରେ କଳି ଝଗଡ଼ା କରୁଛନ୍ତି, ସବୁ ଇଏ କରୁଛନ୍ତି, କିନ୍ତୁ ଆସାଦୁଦ୍ଦିନ ଓବେସୀ ଗୋଟିଏ ନେତା ଯିଏ, ସିଏ ଆସିକି କହିଲେ ଯେ ଧର୍ମ ପଚାରିକି ହତ୍ୟା କରାହେଇଛି, ମଜହବ ପଚାରିକି ହତ୍ୟା କରାହେଇଛି। ମାତ୍ର ଆଉ ଯେତେ ସବୁ ରାଜନୈତିକ ଦଳ, ତାଙ୍କ ମୁହଁରେ କ'ଣ ପଶିଥିଲା କେଜାଣି, ସେମାନେ ତାଙ୍କ ପାଟିରୁ ବାହାରିଲେନି ଯେ ଧର୍ମ ପଚାରିକି ହତ୍ୟା କରାହେଲା। ଏଠି କଥା ହେଉଛି, ପାକିସ୍ତାନ ଯେଉଁ ଚାଲ କରୁଛି, ଏଠି କାହିଁକି ପାକିସ୍ତାନ ଏଇଭଳି ନିଷ୍ପତ୍ତି ନେଇଛି? ଯେତେବେଳେ ମୁଜଫରନଗର ନା କ'ଣ ମୁର୍ଶିଦାବାଦ ଯେତେ କଲିକତାରେ ଦେଖୁଛନ୍ତି ଯେ ୱାକଫ ବୋର୍ଡ଼କୁ ନେଇକି ଯେଉଁ ହଙ୍ଗାମା ହେଲା, ସେଠି ହିନ୍ଦୁ ଲୋକଙ୍କୁ ମାରିଲେ, ହିନ୍ଦୁ ଲୋକ ପଳାୟନ କଲେ। ସେଠି ଆମର ବାଂଲାଦେଶରେ ହିନ୍ଦୁମାନଙ୍କ ହିନ୍ଦୁ ମୁସଲମାନ ଗୋଟେ ସେଠି ଲଢ଼େଇ ଚାଲିଛି, ହିନ୍ଦୁମାନେ ବ୍ୟାପକ ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି। କେଉଁଠି ନା କେଉଁଠି ରାଜ୍ୟରେ ବିଜେପି ସରକାର ଆସିଲା ପରେ ବା କଂଗ୍ରେସ ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଏଇ ଯେଉଁ ବିଜେପି ଚାଲିଛି, ଏହାକୁ ଆଖି ଆଗରେ ରଖିକି ପାକିସ୍ତାନ ଯେଉଁ ଚାଲଟି ଗୋଟିଟି ଖେଳିଲା ଯେ ସେଠୁ ଯେଉଁ ଆତଙ୍କବାଦୀ ପଠେଇକି ପଚାରିଲା, ଆଗେ ତୁମେ ହିନ୍ଦୁ କି ମୁସଲମାନ ପଚାରିକି ମାରିବ। କାହିଁକି ନା ୟା ଦେହରେ ଯଦି ଏମିତି ହେଲେ ଯେ ଭାରତର ଯେଉଁ ହିନ୍ଦୁ ମୁସଲମାନ ଅଛନ୍ତି, ଯେ ଆପୋଷ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇଯିବେ, ହଣାମରା ହେଇଯିବେ, ତା ଭିତରେ ଗୋଟେ ଭାରତର ଅସ୍ଥିରତା ସୃଷ୍ଟି ହେଇଯିବ। ଭାରତକୁ ଆହୁରି ଚାରି ଭାଗ ଭାଗ କରିବା ପାଇଁ ସେମାନଙ୍କୁ ପାକିସ୍ତାନକୁ ସୁବିଧା ହେଇଯିବ। କିନ୍ତୁ ଏଠି କଥା ଉଠିଛି, ଆମର ମୁସଲମାନମାନେ, ଆମ ଭାରତୀୟ ମୁସଲମାନମାନେ ଯଦି ତାଙ୍କୁ ସେଇଭଳି ବିରୋଧ କରିବେ, ଆମେ ଯେତେବେଳେ ପାଲେଷ୍ଟାଇନ କଥା ଆସୁଛି, ପାଲେଷ୍ଟାଇନରେ ଇସ୍ରାଏଲ ଆକ୍ରମଣ କଲାବେଳକୁ ଆମର ଭାରତରେ କିଛି ମୁସଲମାନ ଅଛନ୍ତି ଯେଉଁମାନେ ନିଜକୁ କହନ୍ତି ଆମେ ପାଲେଷ୍ଟାଇନର ଦୂତ, ପାଲେଷ୍ଟାଇନଙ୍କର ପତାକା ଧରିକି ପାଲେଷ୍ଟାଇନ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଭାରତରେ ହିନ୍ଦୁମାନଙ୍କୁ ହତ୍ୟା କରାହେଉଛି, ସେତେବେଳେ ତାଙ୍କର ସ୍ୱର କୁଆଡ଼େ ଯାଉଛି? ଆମେ ଦେଖୁଛନ୍ତି ଅନେକ ଜାଗାରେ ସ୍ୱର ଉତ୍ତୋଳନ କରୁଛନ୍ତି, ମାତ୍ର ଯେଉଁଭଳି ବ୍ୟାପକ ସ୍ୱର ଉତ୍ତୋଳନ ହେବା କଥା ସେଇଭଳି ହେବା ଦରକାର। ଓବେସୀ ମଧ୍ୟ କାଲି ଗୋଟେ ଭଲ କଥା କହିଲେ ଯେ ଯେଉଁମାନେ ନମାଜ ପଢ଼ିବାକୁ ଯିବେ, ହାତରେ ଗୋଟେ କଳା ପଟକା ପଟି ବାନ୍ଧିକି ଯିବେ, ମାନେ ବ୍ଲାକ୍ ଡେ ଘୋଷଣା କରିବେ ମୁସଲମାନମାନେ। କେତେ ମୁସଲମାନ କରୁଛନ୍ତି? ଏଠି କଥା ମୁସଲମାନ ହିନ୍ଦୁମାନଙ୍କର କଥା ନାହିଁ। ପାକିସ୍ତାନ ଗୋଟିଏ ବକଟେ ଦେଶ, ତାକୁ ଆମେ ଯେଉଁଭଳି ସିଏ ଆରମ୍ଭରୁ ଦେଶ ବିଭାଜନ ହେଲା ପରଠାରୁ ସେ ଯେଉଁଭଳି ଆମ ଉପରେ ଆତଙ୍କବାଦୀ ହାମଲା କରୁଛି, ଆମକୁ ବାରମ୍ବାର ଆମକୁ ଆମ ମାନେ ମେରୁଦଣ୍ଡର ଉପରେ ପାହାର ଦେଲା ଭଳିଆ ଦେଉଛି, ପାକିସ୍ତାନଙ୍କର ଆମେ ତାର ସେଇଭଳି କୌଣସି ତାଙ୍କ ଉପରେ ପ୍ରତିଶୋଧ ନେଇପାରୁନାହାନ୍ତି। ଆମେ ଯଦି ପ୍ରତିଶୋଧ, ଆଜି ଯଦି ମୁଁ ଆପଣ ଗଣମାଧ୍ୟମରେ ଗୋଟେ ପଚାରିବାକୁ ଚାହୁଁଛି ପ୍ରଶ୍ନ ଯେ ଆମେରିକାର କୌଣସି ସୈନ୍ୟକୁ ଗୋଟେ ପାକିସ୍ତାନ ହତ୍ୟା କରିଦେଇଥାନ୍ତା, ଯେ ଯଦି ରୁଷର ଗୋଟେ ସୈନ୍ୟକୁ ହତ୍ୟା କରିଦେଇଥାନ୍ତା, କି ଇସ୍ରାଏଲର ଗୋଟେ ସୈନ୍ୟକୁ ହତ୍ୟା କରିଦେଇଥାନ୍ତା, ଚାଇନାର ଗୋଟେ ସୈନ୍ୟକୁ ହତ୍ୟା କରିଦେଇଥାନ୍ତା, ଇଏ ତୁମ ଘରେ ପଶିକି, ତୁମ ହାଣ୍ଡିଶାଳେ ପଶିକି ତୁମକୁ ମାରିକି ତାକୁ ଉଠେଇକି ଆଣିକି କେଉଁଠି ଫୋପାଡ଼ି ଦେଇଥାନ୍ତେ। ମାତ୍ର ଆମ ଭାରତ ଏତେ ଶକ୍ତିଶାଳୀ ହେଇ ମଧ୍ୟ ଆମେ ତା ସାଙ୍ଗରେ ଏତେ ବର୍ତ୍ତମାନ ଆମ ଭିତରେ ସହିଷ୍ଣୁତା ଅଛି, ଆମେ ତାକୁ କଳାଇ ଗୋଟେ ଏୟାର ଷ୍ଟ୍ରାଇକ୍ କରିଦେଉଛନ୍ତି, ଜଳ ବନ୍ଦ କରିଦେଲେ। ପାକିସ୍ତାନକୁ ସେମିତି ନୁହଁ, ପାକିସ୍ତାନକୁ ଏମିତି ମାରିବା ଦରକାର। ବର୍ତ୍ତମାନ ଯେଉଁ ଜଳ ଆମେ ତ ଆମ ଦେଶ ଗୋଟେ ଅଜବ ଆଇନ ଥିଲା ଯେ ସିନ୍ଧୁ ନଦୀର ଜଳ 70% ପାକିସ୍ତାନ ନେବ, 30% ଭାରତ ନେବ। ଇଏ ଗୋଟେ ଆଇନ ଥିଲା, ସେ ଆଇନକୁ ଯାହାକୁ ଖାରଜ କରାହେଇଛି। ବର୍ତ୍ତମାନ ସିନ୍ଧୁ ନଦୀର ସମ୍ପୂର୍ଣ୍ଣ ଜଳ ବନ୍ଦ କରିଦିଆଯାଉ, ଯେମିତି ବନ୍ଦ ହେଲା ବନ୍ଦ, ଆହୁରି 4ଟା 5ଟା ଡ୍ୟାମ୍ ତିଆରି କରିଦିଆଯାଉ, ସେଠି ବନ୍ଦ କରିଦିଆଯାଉ। ପାକିସ୍ତାନକୁ ବର୍ତ୍ତମାନ ଶୁଖେଇକି ମରାଯାଉ ଖରା ଦିନରେ। ଏହାପରେ ଯେତେବେଳେ ବର୍ଷା ଦିନ ଆସିବ, ପାଣି ପାହାଡ଼ରୁ ଝରିବ, ସେତେବେଳେ ସମ୍ପୂର୍ଣ୍ଣ ଡ୍ୟାମ୍କୁ ଖୋଲି ଦିଆଯାଉ, ପାଣିରେ ବୁଡ଼େଇକି ମାରିବା ଆଉ ଏଥିରେ ଶୁଖେଇକି ତାଙ୍କୁ ଶୋଷ ମାନେ ଶୋଷିଲା କରିକି ମାରିବା। ଇଏ ହେଉଛି ଗୋଟେ କଥା। ଆଉ ବର୍ତ୍ତମାନ ସିଏ କହିଲା ଏୟାର ସ୍ପେସ୍ ବନ୍ଦ କରିଦେଲା। ଯଦି ଏୟାର ସ୍ପେସ୍ ବନ୍ଦ କରିଦେଲା, ବର୍ତ୍ତମାନ ତୁମେ ଜଳ ବନ୍ଦ କଲ, ବର୍ତ୍ତମାନ ତାକୁ ସୀମାରୁ ବନ୍ଦ କରିଦିଅ। ପାକିସ୍ତାନ ପାଖରେ ଆଉ ମାତ୍ର 8-9 ଦିନ ପେଟ୍ରୋଲ ଅଛି। ବର୍ତ୍ତମାନ ଯଦି ଆମେ ତାକୁ ଆମର ଯେଉଁ ଇଏ ସେନା ଅଛି, କ'ଣ ଜଳସେନା, ଜଳସେନାକୁ ଯଦି ଆମେ ଲଗେଇକି ତାର ସେ ଯେଉଁ ବର୍ଡ଼ରଟା ଆଫଗାନିସ୍ତାନ ପାଖରୁ ଲାଗିଛି ଭାରତକୁ, ଜଳବନ୍ଦୀ ଆମେ କରିଦେବା, ତାହେଲେ ସିଏ ପେଟ୍ରୋଲ ପାଇଁ 8-9 ଦିନ ଭିତରେ ତାଙ୍କ ଭିତରେ ବାଡ଼ିଆ ପିଟା ହେଇ ମରିଯିବେ। ଆଉ ତାପରେ ତାଙ୍କ ଭିତରେ ପଶିକି ତାଙ୍କର ଯେତିକି ସବୁ ଯୁଦ୍ଧ ଅସ୍ତ୍ର ଯେଉଁଠି ରଖିଛନ୍ତି, ଆମର ବାୟୁସେନା ଯାଇକି ତା ଉପରେ ଆଟାକ୍ କରିକି ନଷ୍ଟ କରିଦେଉ। ଏତିକି ହେଇଗଲା ପରେ ପାକିସ୍ତାନ ଆପେ ଆପେ ତାଙ୍କ ଭିତରେ ହିଂସା ହେଇକି ମରିଯିବେ, କାହିଁକିନା ତାଙ୍କ ଭିତରେ ହିଂସା ବର୍ତ୍ତମାନ ଲାଗିଛି। ପାଲେଷ୍ଟାଇନ ଏ ଯେଉଁ ବାଲୋଚିସ୍ତାନ ଆଉ ପାକିସ୍ତାନ ଲାଗିଛନ୍ତି ମରାମରି ହେବା ପାଇଁ, ତାଙ୍କର ଡେଲି ହଣାମରା ହେଉଛନ୍ତି। ତେଣୁ ଆମେ ଯଦି ସେଇଭଳି କିଛି ପଦକ୍ଷେପ ଆଖି ଦୃଶିଆ ନ ନେବା, ତାହେଲେ ନରେନ୍ଦ୍ର ମୋଦିକି ଏଥର ବହୁ ସମାଲୋଚନା ଶିକାର ହେବାକୁ ପଡ଼ିବ।